ସମ୍ପୂର୍ଣ୍ଣ ରୂପେ ଆବୃତ। କିନ୍ତୁ ଏଠି ଦେଖିବେ କପିଳନାଥଙ୍କର ଗୋଟେ ନାସା ରନ୍ଧ୍ର ରହିଛି, ଶ୍ୱାସ ପ୍ରଶ୍ୱାସ ଯିବା ଆସିବା ସେ କରନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଚାଲୁ କପିଳେଶ୍ଵର ମନ୍ଦିର ବୁଲିବାକୁ। ଏବେ ଆମେ ଚାଲ ଯିବା ଭୁବନେଶ୍ୱର କପିଳ ପ୍ରସାଦରେ ଅବସ୍ଥିତ କପିଳେଶ୍ୱର ଗାଁରେ। ଚାଲ ଯିବା ସେଠିକି ଦେଖିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କପିଳେଶ୍ୱର ମନ୍ଦିର ପାଖରେ। ଆଉ ଭିତରକୁ ଏବେ ଏଣ୍ଟ୍ରି କରିବା, ଚାଲ। ଏଠି ଦେଖିବ ପୋଖରୀ ଅଛି। ପୋଖରୀ ପାଖରେ ଗୋଟେ ଏଇଟା ରତ୍ନ ସିଂହାସନ ନା କ'ଣ ଗୋଟେ ଏମିତି ଅଛି। ତାର ବଡ଼ ପୋଖରୀଟା ଦେଖୁଥିବେ। ଏଠୁ ଗାଧେଇକି ଠାକୁରଙ୍କୁ ଦର୍ଶନ ବି କରିପାରିବେ ଯଦି ନ ଯଦି କେତେଟା ଫାଷ୍ଟ ଏଣ୍ଟ୍ରି କଲାବେଳେ ଗେଟ୍ ଦୁଇପଟେ ଦୁଇଟା ସିଂହ ଅଛି। ଏବେ ଭିତରକୁ ଏଣ୍ଟ୍ରି କରିବା ଚାଲ। କେତେ ସାରା ଛବି ଅଙ୍କା ହେଇଛି। ବହୁତ ବଢ଼ିଆ ବି ଦେଖାଯାଉଛି ମନ୍ଦିର, ବହୁତ ସୁନ୍ଦର ଅଛି ନଜାରା। ଏଠି ଦେଖିବେ ମନ୍ଦିରର ନଜାରା ତ ବହୁତ ବଢ଼ିଆ ଅଛି। ଆଉ ଦେଖୁଥିବେ ଆମର ଏଠି ସାପରାଜ ଅଛନ୍ତି, ତାପରେ ଏଠି ଲିଙ୍ଗ ଅଛି। ଆଉ ଚାଲ ଟିକେ ଭାଇନାଙ୍କୁ ପଚାରି ବୁଝିବା କ'ଣ କେମିତି ଅଛି। ଚାଲ। ନମସ୍କାର ଭାଇନା, ଆମକୁ ଟିକେ ମନ୍ଦିର ବିଷୟରେ କିଛି କହିବେ?
ଆପଣ ଗୋଟେ ଚମତ୍କାରିତା ଦେଖିବେ, ବିଶ୍ୱର କୌଣସି ଜାଗାରେ ଲିଙ୍ଗରେ ନାସା ନାହିଁ, ଲିଙ୍ଗଟା ସମ୍ପୂର୍ଣ୍ଣ ରୂପେ ଆବୃତ। କିନ୍ତୁ ଏଠି ଦେଖିବେ କପିଳନାଥଙ୍କର ଗୋଟେ ନାସା ରନ୍ଧ୍ର ରହିଛି, ଶ୍ୱାସ ପ୍ରଶ୍ୱାସ ଯିବା ଆସିବା ସେ କରନ୍ତି। ଆମର ବହୁ ପୁରାତନ କାଳରୁ ଆପଣ ଲିଙ୍ଗ ନିଶ୍ୱାସ ପ୍ରଶ୍ୱାସ ଜୀବନ୍ତ ଠାକୁର ଆମର ଇଏ। ଆପଣ ଦେଖିବେ ଲିଙ୍ଗରେ, ହଁ, ଲିଙ୍ଗରେ ଗୋଟେ ନାସା ରନ୍ଧ୍ର ଅଛି, ସେଇଟା ଆମ ଠାକୁରଙ୍କର ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ। ନିର୍ମାଣ କରିବା ସହିତ ଜଳ ଲାଗେ 108 ଗରା ଏବଂ 100।
ଏ ଯେଉଁ ପୋଖରୀଟା ରହିଲା, ଏଇଟା ଖାଲି ନୀତିକାନ୍ତ ଠାକୁର ଗାଧୁଆ ପାଇଁ ଆଉ ରୋଷେଇ ହେବା ପାଇଁ। ଭାଇନା ଯେମିତି କହୁଥିଲେ, ରୋଷେଇ ହେବା ପାଇଁ 108 ଥର ବାଲ୍ଟିରେ ହେଇକି ଗରାରେ ଠାକୁରଙ୍କୁ ବୁଡ଼ା ଗାଧୁଆ ହେବେ। 8 ବେଲପତ୍ରରେ 108 ପାଣିରେ ଗାଧେଇବେ, ପୁରା ବୁଡ଼ିବ ଲିଙ୍ଗ, ଅଳ୍ପ ଦେଖାଯିବ ରହିବ। ଏତେ ଜୀବନ୍ତ ଠାକୁର। ଯେତେବେଳେ ଧୂପ ଦିଆ ହୁଏ, ଧୂପ ଦେଲାବେଳେ ପୁରା ସାଙ୍ଗେ ସାଙ୍ଗେ ଭିଡ଼ିବେ ଧୂପକୁ, ପୁରା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ଧୂପ ପୁରା।
ଚନ୍ଦ୍ରଭାଗାରେ ବୁଡ଼ ପଡ଼ିଥିଲା, ସେତେବେଳେ ଶାମ୍ବକୁ କୁଷ୍ଠରୋଗ ହୋଇଥିଲା। କୁଷ୍ଠରୋଗ ନିରାକରଣ ପାଇଁ ଶାମ୍ବ ସେଠି ବୁଡ଼ ପକାଇଥିଲେ ଚନ୍ଦ୍ରଭାଗାରେ। ବୁଡ଼ ପକାଇ ସାରିବା ପରେ ତାଙ୍କର କୁଷ୍ଠବ୍ୟାଧି ସରିଯାଇଥିଲା। ସେ ତାପରେ ତାଙ୍କ ଧ୍ୟାନ ବଳରେ ଜାଣିଲେ ଯେ କପିଳ ମୁନି ଏଠି କପିଳନାଥଙ୍କୁ ପୂଜା କରୁଛନ୍ତି। ସେ ତାପରେ ଏଠିକି ଦର୍ଶନକୁ ଆସିଲେ। ଦର୍ଶନ ଆସିଲା ବେଳେ କପିଳ ମୁନିଙ୍କୁ ଦର୍ଶନ କଲେ, କପିଳନାଥଙ୍କୁ ଦର୍ଶନ କଲେ। କପିଳ ମୁନି ସେତେବେଳେ କ୍ଷୀରି ପ୍ରସ୍ତୁତ କରୁଥିଲେ। କ୍ଷୀରିଟା ଏମିତି ଗୋଟେ ଖଣ୍ଡ ଖଣ୍ଡ କ୍ଷୀରି ଥିଲା ଯେ କ୍ଷୀରି ରୋଷେଇ କଲା ବେଳେ ସେ କ୍ଷୀରିକୁ ନେଇକିରି ଶାମ୍ବ ନିଜେ ଯାଇଥିଲେ। ଏଠି ଗୋଟେ ମୁଣ୍ଡିଆଟେ ଅଛି, ତାର ନାଁ ପରବର୍ତ୍ତୀ କାଳରେ ହେଲା ଖଣ୍ଡଗିରି। ଖଣ୍ଡ କ୍ଷୀରିରୁ ହେଲା ଖଣ୍ଡଗିରି, ଖଣ୍ଡ କ୍ଷୀରିରୁ ଖଣ୍ଡଗିରି ହେଲା, ଯେଉଁଟା ମାଘ ମେଳା ପଡ଼େ ଆମର। ତେଣୁକରି ଆମ ମନ୍ଦିର ସହିତ ଚନ୍ଦ୍ରଭାଗାର ସମ୍ପର୍କ ଅଛି, ଆମ ମନ୍ଦିର ସହିତ ମଧ୍ୟ ଖଣ୍ଡଗିରିର ସମ୍ପର୍କ ଅଛି। ଏଠି ଗୋଟେ ଶୁଣାଯାଏ ଯେ ଏଇଠି ଗୋଟେ ସୁଡ଼ଙ୍ଗ ଅଛି। ସେଇଟା ତ ଏବେ ବହୁତ ମନ୍ଦିର ହେଇଗଲାଣି, ସେ ସ୍ଥାନଟା ଏମିତି ପଶ୍ଚାତ ଭାଗରେ ଅଛି। ଶୁଣାଯାଏ ଯେ ଏଠୁ ଗୋଟେ ସୁଡ଼ଙ୍ଗ ଅଛି ଖଣ୍ଡଗିରିରେ ଉଠିବା ପାଇଁ। ଧଉଳିରେ ମଧ୍ୟ ଗୋଟେ ସୁଡ଼ଙ୍ଗ ଅଛି ଖଣ୍ଡଗିରି ଉଠିବା ପାଇଁ। ଯେହେତୁ ଏଇଟା ଗୋଟେ ଥିଲା ଆମର ପାଇକମାନଙ୍କର, ଯେହେତୁ ଖୋର୍ଦ୍ଧାଟା ଅଛି ଆମର ପାଖରେ ନିକଟରେ, ହଁ, ପାଇକମାନଙ୍କର ସେତେବେଳେ ବି ତାଙ୍କର ଯିବା ଆସିବା ପାଇଁ ଆମର ସ୍ୱାଧୀନତା ସଂଗ୍ରାମ ସମୟରେ ସେତେବେଳେ ଗୋଟେ ସୁଡ଼ଙ୍ଗ ଥାଇପାରେ, ସେଟା ତ ଏବେ ଦୃଶ୍ୟମାନ ନୁହେଁ। ତାପରେ ଏଠି କେତୋଟି ଚମତ୍କାରିତା ଦେଖିବେ। ଗୋଟେ ଚମତ୍କାରିତା ବିଷୟରେ କହୁଛି, ଏଠି ଠାକୁରଙ୍କ ପାଖରେ ଉଭୟ ତୁଳସୀ ଏବଂ ବେଲପତ୍ର ଚଢ଼ାଯାଏ। ଯେହେତୁ ଇଏ ହେଲେ ଉଭୟ ହରିହର, ଯେହେତୁ କପିଳ ମୁନି ହେଉଛନ୍ତି, ଯେହେତୁ ଆମର ପ୍ରଥମ ପୂଜକ, ସେ ହେଉଛନ୍ତି ବିଷ୍ଣୁଙ୍କର 24 ଅବତାର। ତେଣୁ ଉଭୟ ତୁଳସୀ ଏବଂ ବେଲପତ୍ର ଆମେ ଏଠି ଲାଗି କରାଯାଏ। ଏବଂ ଆପଣ ସୂର୍ଯ୍ୟ ମନ୍ଦିର ଦେଖିବେ, ଦୁଇଟି ସୂର୍ଯ୍ୟ, ଦୁଇଟି ସୂର୍ଯ୍ୟ ହେଲା ଗୋଟେ ସୂର୍ଯ୍ୟର ପ୍ରତ୍ୟେକ ବର୍ଷର ସୂର୍ଯ୍ୟର ଦୁଇଟି ଆୟନ ଥାଏ, ଗୋଟେ ହେଲା ଉତ୍ତରାୟନ, ଗୋଟେ ଦକ୍ଷିଣାୟନ। ତେଣୁକରି ଆମର ଏଠି ସୂର୍ଯ୍ୟ ମନ୍ଦିରରେ ଦୁଇଟି ସୂର୍ଯ୍ୟ, ଗୋଟେ ଉତ୍ତରାୟନ ସୂର୍ଯ୍ୟ ଆଉ ଗୋଟେ ହେଲା ଦକ୍ଷିଣାୟନ ସୂର୍ଯ୍ୟ। ଏବଂ ଆଉ ଗୋଟେ ଚମତ୍କାରତା ହେଉଛି, ପ୍ରତ୍ୟେକ ଶିବ ମନ୍ଦିରରେ ଦେଖିବେ ନନ୍ଦୀ ଗୋଟିଏ ଥାଏ, ଆମର ଏଠି ଦୁଇଟି ନନ୍ଦୀ ଅଛି। ଆପଣ ଦେଖିବେ ନାଟ ମଣ୍ଡପରେ ଦୁଇଟି ନନ୍ଦୀ। ସେ ଦୁଇଟି ନନ୍ଦୀ ହେଉଛି ଗୋଟେ ନନ୍ଦୀ ଏବଂ ଗୋଟେ ଭୃଙ୍ଗୀ। କାରଣ ଭୃଙ୍ଗୀ, ହଁ, ନାଟ ମଣ୍ଡପଟା ଆମର ଏଇ ଯେଉଁ ଦ୍ୱାରଟା ନାହିଁ, ଏଇ ଦ୍ୱାରଟା ହେଉଛି। ସେଠି ଦେଖିବେ ଦୁଇଟି ବୃଷଭ ଦେଖିବେ, ଗୋଟେ ନନ୍ଦୀ ଏବଂ ଗୋଟେ ଭୃଙ୍ଗୀ। ନନ୍ଦୀ ଭୃଙ୍ଗୀ ରହିବାର କାରଣ ହେଲା, ନନ୍ଦୀ କେବଳ ଠାକୁରଙ୍କୁ ନେଇ ଭ୍ରମଣ କରନ୍ତି, ଚାରିଆଡ଼କୁ ଭ୍ରମଣ କରନ୍ତି, କିନ୍ତୁ ଭୃଙ୍ଗୀ ସେ ଗୋଟିଏ ସ୍ଥାନରେ ରହେ, କୈଳାସ ପର୍ବତରେ ହିଁ ରହେ। ତାକୁ ସେ କୁଆଡ଼େ ଯିବାକୁ ଭଲ ପାଏନି, ସେ କୁଆଡ଼େ ଯିବେନି, କେବଳ ସେ ଶିବଙ୍କୁ ବହୁତ ଭଲ ପାଏ। ଶିବଙ୍କୁ ଯେହେତୁ ଭଲ ପାଏ, ପାର୍ବତୀଙ୍କର ଭୃଙ୍ଗୀଙ୍କର ପଡ଼େନି। ମୋ ସ୍ୱାମୀ ତ ଶିବ, ମୁଁ ତାଙ୍କୁ ଭଲ ପାଇବି, ତୁ କ'ଣ ଭଲ ପାଉଛୁ? ତେଣୁକରି ତାଙ୍କ ପାର୍ବତୀ ପ୍ରଥମେ ମନା କରିଦେଲେ, ନାଇଁ, ଭୃଙ୍ଗୀ କୈଳାସରେ ରହିବନି। ଏଇଟା ହେଉଛି ମାନେ ଗୁପ୍ତ କୈଳାସ। ଗୁପ୍ତ କୈଳାସ ଆପଣ ଯେଉଁ ସମୟରେ ଦେଖିବେ, ଶାନ୍ତ ଶିଷ୍ଟ ପରିବେଶ ଦେଖିବେ, ଏଠି କଦାପି କୋଳାହଳ ନଥିବ। ଏଠି ଗୋଟେ ନିଷ୍ଠାର ସହିତ, ସାନ୍ନିଧ୍ୟର ସହିତ ତପସ୍ୟାର କ୍ଷେତ୍ର ଏଇଟା। ଆପଣ ଯେଉଁ ସମୟରେ ଦେଖିବେ, ସେ ସମୟରେ ଶାନ୍ତ ବିରାଜମାନ ଥିବ। ଏଇଟା ହେଉଛି ଗୁପ୍ତକାଶୀ ଏବଂ ଏଠାରେ ନନ୍ଦୀ ବିରାଜମାନ କରିଛନ୍ତି। ଆଉ ମଧ୍ୟ ବହୁତ ପ୍ରକାରର ଅଛି।
ବହୁତ ବହୁତ ଧନ୍ୟବାଦ ଭାଇନା, ଏତେ ସମୟ ଦେଇଥିବାରୁ। ରହୁଛି ଭାଇନା, ନମସ୍କାର।
ଭାଇନା କେତେ ସମୟ ଦେଲେ ଦେଖିବା। ଭାଇନା ଏମିତି କହିଲେ, ଆମର ଏଠି ଲିଙ୍ଗ ଅଛି, ଲିଙ୍ଗ ନିଶ୍ୱାସ ପ୍ରଶ୍ୱାସ ନେଉନ୍ତି, ମାନେ ଜୀବନ୍ତ ଠାକୁର ହେଲା। ଯଦି ଆପଣମାନେ ଆସିନାହାନ୍ତି, ଆସିକି ବୁଲି ଯାଆନ୍ତୁ କପିଳନାଥ ମନ୍ଦିର, ବହୁତ ଶାନ୍ତି ଲାଗିବ। ବହୁତ ବଢ଼ିଆ ଜାଗାଟା ଅଛି, ବହୁତ ବଡ଼ ମନ୍ଦିର ବି ଅଛି, ବହୁତ ସୁଡ଼ଙ୍ଗ ଅଛି, ବହୁତ ପ୍ରକାର ଇଏ ଅଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ହେଲା।
ଆଉ ପ୍ରଭୁଙ୍କର ନୀତିକାନ୍ତି ଅଛି, ତାଙ୍କର ଡାଲମା, କ୍ଷୀରି, ଖେଚେଡ଼ି ଏସବୁ ହୁଏ ନୀତିକାନ୍ତି। ତାପରେ ବହୁତ ପ୍ରକାର ନୀତିକାନ୍ତି ଅଛି।
ଏଇଟା କ'ଣ କହିଲୁ? ପାଦୁକ କୁଣ୍ଡ। ତ ଏଇପଟେ ଆସିବ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।